ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ସେପ୍ଟେମ୍ବର 17 ତାରିଖରେ 1950 ମସିହାରେ ହୋଇଥିଲା। ଗୁଜୁରାଟର ବରୋଦରାରେ ଏକ ସାଧାରଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଦାମୋଦର ଦାସ ମୁଲଚାନ୍ଦ ମୋଦି ଏବଂ ମାତାଙ୍କର ନାମ ହୀରାବେନ ଥିଲା। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ମୋଦି ଦ୍ୱିତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନରେ ଅନେକ କିଛି ବାଧାବିଘ୍ନ ରହିଥିଲା। ଲେଖକ ଏମ୍.ଭି. କାମତ ତାଙ୍କର ପୁସ୍ତକ ମ୍ୟାନ୍ ଅଫ୍ the ମୋମେଣ୍ଟରେ ଲେଖିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ରେଳ ଷ୍ଟେସନ ନିକଟରେ ତାଙ୍କ ପିତାଙ୍କର ଏକ ଚା ଦୋକାନ ଥିଲା। ସ୍କୁଲ ବିରତି ସମୟରେ ପିଏମ୍ ମୋଦି ଦୋକାନକୁ ଆସୁଥିଲେ ଏବଂ ତାଙ୍କ ପିତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯୁବକ ଥିଲେ, ସେହି ସମୟରେ ତାଙ୍କୁ ନେଇ ଜଣେ ସାଧୁ ଭବିଷ୍ୟବାଣୀ କରିଥିଲେ ଯେ ସେ ରାଜନୀତିରେ ଯାଇପାରନ୍ତି କିମ୍ବା ସନ୍ନ୍ୟାସୀ ହୋଇଯିବେ। ହେଲେ ଉଭୟ ଦିଗରେ ସେ ଦେଶ ବିଦେଶରେ ଏକ ପରିଚିତ ଚେହେରା ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଉକ୍ତ ସାଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରାଜଯୋଗ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ। The Man of the Moment Narendra Modi ପୁସ୍ତକରେ ଏକଥା ଲେଖାଯାଇଛି ଯେ ଉକ୍ତ ସାଧୁ ଜଣକ ପିଏମ୍ ମୋଦିଙ୍କ ବିଷୟରେ କହିଥିଲେ ଯେ ଯଦି ରାଜନୀତିରେ ସେ ପାଦ ଦିଅନ୍ତି, ତେବେ ସେ ବହୁତ ଆଗକୁ ଯିବେ ଏବଂ ଯଦି ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛନ୍ତି, ତେବେ ସେ ଶଙ୍କରାଚାର୍ଯ୍ୟ ଆଖ୍ୟା ପାଇବେ। ସେହିପରି ଏକ ସମୟ ଥିଲା ଯେତେବେଳେ ପିଏମ୍ ମୋଦି ଜଣେ ସନ୍ନ୍ୟାସୀ ହେବା ପାଇଁ ଚେଷ୍ଟା କରିଥିଲେ। ତେବେ ସ୍କୁଲ ଶେଷ କରିବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦି ମାତ୍ର 18 ବର୍ଷ ବୟସରେ ସନ୍ନ୍ୟାସୀ ହେବା ପାଇଁ ଘରୁ ପଳାଇ ଯାଇଥିଲେ। ଏହାପରେ ସେ ପଶ୍ଚିମବଙ୍ଗର ରାମକୃଷ୍ଣ ଆଶ୍ରମ ସମେତ ଦେଶର ଅନେକ ସ୍ଥାନ ପରିଦର୍ଶନ କରିଥିଲେ। ହିମାଚଳର ସାଧୁମାନଙ୍କ ସହିତ ସେ 3 ବର୍ଷ ରହିଥିଲେ। ଏହାପରେ କିଛି ସାଧୁମାନେ ତାଙ୍କୁ କହିଥିଲେ, ସେ ସନ୍ନ୍ୟାସ ଧର୍ମ ଗ୍ରହଣ ନକରି ମଧ୍ୟ ଦେଶର ସେବା କରିପାରିବେ। ଏହାପରେ ସେ ଗୁଜୁରାଟକୁ ଫେରି ସନ୍ନ୍ୟାସୀ ହେବାର ନିଷ୍ପତ୍ତି ବଦଳାଇ ଦେଇଥିଲେ। ତେବେ ରାମକୃଷ୍ଣ ମଠ ଏବଂ ମିଶନର ସହକାରୀ ସଚିବ ସ୍ୱାମୀ ସୁବୀରାନନ୍ଦଜୀ କହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସନ୍ନ୍ୟାସୀ ହେବା ପାଇଁ ବେଲୁର ମଠକୁ ଆସିଥିଲେ, ସେତେବେଳେ ଏହି ସ୍ଥାନରେ ମୁଖ୍ୟ ଥିବା ସ୍ୱାମୀ ମାଧବାନନ୍ଦଜୀ ମହାରାଜ ନରେନ୍ଦ୍ର ଭାଇଙ୍କୁ କହିଥିଲେ ଯେ ଆପଣଙ୍କର ବୟସ ବହୁତ କମ୍ ଅଟେ, ଆପଣ ଆଗକୁ ଆହୁରି ପଢ଼ିବା ପରେ ଏଠାକୁ ଆସନ୍ତୁ। କେବଳ ସ୍ନାତକ ବ୍ୟକ୍ତିଙ୍କୁ ବେଲୁରର ରାମକୃଷ୍ଣ ମଠରେ ଏଣ୍ଟ୍ରି ମିଳିଥାଏ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ସ୍କୁଲ ପାସ୍ କରିଥିଲେ, ତେଣୁ ତାଙ୍କୁ ନିଆଯାଇନଥିଲା। ପିଏମ୍ ମୋଦି ଉତ୍ତରପ୍ରଦେଶର ଆଲମୋରାଠାରେ ନିର୍ମିତ ରାମକୃଷ୍ଣ ମିଶନର ଦ୍ୱିତୀୟ ମଠରେ ମଧ୍ୟ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଅଧିକ ଅଧ୍ୟୟନ କରିବାକୁ ପରାମର୍ଶ ଦିଆଯାଇଥିଲା। ପିଏମ୍ ମୋଦି ଏହା ପରେ ମାନିନଥିଲେ। ପରେ ହିମାଳୟ ଯାଇଥିଲେ। ହିମାଳୟରୁ ଫେରିବା ପରେ ସେ ନିଜର ସମ୍ପର୍କୀୟକୁ ଭେଟିବା ବାହାନାରେ ରାଜକୋଟ ରାମକୃଷ୍ଣ ମିଶନକୁ ଆସିଥିଲେ। ସେଠାରେ ସ୍ୱାମୀ ଅଟମାଷ୍ଟନନ୍ଦଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲେ ଯେ ଦେଶ ତାଙ୍କୁ ଆବଶ୍ୟକ କରୁଛି, ବର୍ତ୍ତମାନ ସେ ଦେଶ ସେବା କରିବାରେ ଧ୍ୟାନ ଦେବା ଉଚିତ। 8 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଏକ ଛୋଟ ସହରର ରେଳ ଷ୍ଟେସନରେ ଚା ବିକ୍ରି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଜନୀତି ବିଜ୍ଞାନରେ ଏମ୍ ଡିଗ୍ରୀ ହାସଲ କରିଛନ୍ତି। ସେ ସଂଗଠନ ପ୍ରତି ଅଧିକ ଆଗ୍ରହୀ ଥିଲେ ଏବଂ ନରେନ୍ଦ୍ର ମୋଦି ବାଲ୍ୟକାଳରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଯଥା ଆର୍ଏସ୍ଏସ୍ ସହିତ ଜଡ଼ିତ ଥିଲେ। 1958 ମସିହାରେ ଦୀପାବଳି ଦିନ ଗୁଜୁରାଟ ଆର୍ଏସ୍ଏସ୍ର ପ୍ରଥମ ପ୍ରାନ୍ତ ପ୍ରଚାରକ ଲକ୍ଷ୍ମଣ ରାଓ ଇନାମଦାର ଓରଫ ବାକେଲ ସାହେବଙ୍କ ସମୟରେ ସେ ବାଲ ସ୍ୱୟଂସେବକ ଭାବରେ ଆର୍ଏସ୍ଏସ୍ ସହିତ ଜଡ଼ିତ ହୋଇଥିଲେ। ସଂଗଠନର କାର୍ଯ୍ୟକ୍ରମ ସେ କରୁଥିଲେ। ଟ୍ରେନ୍ ଏବଂ ବସ୍ରେ ଆର୍ଏସ୍ଏସ୍ ପ୍ରଚାରକ ପାଇଁ ସେ ସଂରକ୍ଷଣ କରୁଥିଲେ। ତେବେ 1972ରୁ 1973 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଆର୍ଏସ୍ଏସ୍ ସଂଗଠନର ପ୍ରଚାରକ ହୋଇଥିଲେ। ତା ପରଠାରୁ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। ବହୁ ବର୍ଷ ଧରି ପ୍ରଚାରକ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି 1980 ମସିହାରେ ଭାରତୀୟ ଜନତା ପାର୍ଟିର ଗୁଜୁରାଟ ୟୁନିଟ୍ରେ ଯୋଗ ଦେଇଥିଲେ। 1988-89 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟରେ ବିଜେପିର ସାଧାରଣ ସମ୍ପାଦକ ହୋଇଥିଲେ। 1990ରେ ବିଜେପିର ଅନ୍ୟତମ ପ୍ରତିଷ୍ଠାତା ଲାଲକୃଷ୍ଣ ଆଡଭାନୀ ସୋମନାଥ ଅଯୋଧ୍ୟା ରଥଯାତ୍ରାର ଆୟୋଜନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
1995ରେ ପିଏମ୍ ମୋଦିଙ୍କୁ ବିଜେପିର ଜାତୀୟ ସଚିବ କରାଯାଇଥିଲା। ତାଙ୍କୁ ପାଞ୍ଚଟି ରାଜ୍ୟର ଦାୟିତ୍ୱରେ ରଖାଯାଇଥିଲା। 1998ରେ ପ୍ରଧାନମନ୍ତ୍ରୀ ମୋଦି ବିଜେପିର ସାଧାରଣ ସମ୍ପାଦକ ହୋଇଥିଲେ। 2001 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2002ରେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟ ବିଧାନସଭା ନିର୍ବାଚନ ଜିତିଥିଲେ ଏବଂ 2012 ପର୍ଯ୍ୟନ୍ତ ନିର୍ବାଚନରେ ଜିତିଥିଲେ। ଏହା ସହିତ ସେ ଗୁଜୁରାଟରେ କ୍ଷମତାରେ ଥିଲେ। ଜୁନ୍ 2013ରେ ପ୍ରଧାନମନ୍ତ୍ରୀ ମୋଦି 2014 ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବରେ ମନୋନୀତ ହୋଇଥିଲେ। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବହୁ ସଂଖ୍ୟାରେ ଜିତିଥିଲେ। 26 ମେ 2014ରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। 2014 ପରେ ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ପାଇଁ ଦ୍ୱିତୀୟ ଏବଂ ତୃତୀୟ ଥର ଲୋକସଭା ନିର୍ବାଚନରେ ଜିତି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।